ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀନଗରରୁ। ଯେମିତିକି କାଶ୍ମୀର ଟୁର୍ର ଡେ 3 ଏଇଟା। ଆପଣମାନେ ପୂର୍ବ ଦୁଇଟା ପାର୍ଟ ଦେଖିଥିବେ। ତ ଫାର୍ଷ୍ଟ ଦିନରେ କେମିତି କାଶ୍ମୀର ଆସି ପହଞ୍ଚିଲି, ସେକେଣ୍ଡ ଦିନରେ କେମିତି ଗୁଲମାର୍ଗ ଯାଇଥିଲି, ଥାର୍ଡ଼ ଦିନରେ ଏଇଟା ଶ୍ରୀନଗର ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଶ୍ରୀନଗରରେ କେତେ କ'ଣ ଖର୍ଚ୍ଚ ହେବ ଏବଂ ଶ୍ରୀନଗର କେମିତି କ'ଣ ବୁଲିବେ, କ'ଣ କ'ଣ ସବୁ ଟୁରିଷ୍ଟ ପ୍ଲେସ୍ ଅଛି ଏବଂ ଶ୍ରୀନଗର ବୁଲିବା ପାଇଁ ସବୁଠୁ ବେଷ୍ଟ ଟାଇମିଂ କେଉଁଟା, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା କାଶ୍ମୀରର ଶ୍ରୀନଗରକୁ। ଆପଣମାନେ ଜାଣିଛନ୍ତି ପାଣିରେ କେବେ ମୀନା ବଜାର ଭାସେ, ତ ସେଇଟା ହିଁ ଶ୍ରୀନଗରରେ ଡଲ୍ ଲେକ୍ରେ ଶିକାରା ରାଇଡ଼୍ରେ ଦେଖିବାକୁ ମିଳିବ। କାଶ୍ମୀରୀ ଫେମସ୍ କାୱା, ବହୁତ ବଢ଼ିଆ ଜିନିଷ ଏଇଟା ଶୀତ ଦିନ ପାଇଁ। ଠିକ୍ ହେ।
Okay, bye.
ଶ୍ରୀନଗରରେ ସାଇଟ୍ ସିନ୍ କରିବା ପାଇଁ ଆପଣମାନେ ବାଇକ୍ ସ୍କୁଟି ରେଣ୍ଟରେ ନେଇପାରିବେ, କିନ୍ତୁ ୱିଣ୍ଟର ସିଜନରେ ବାଇକ୍ ସ୍କୁଟି ରେଣ୍ଟରେ ନେବା ବହୁତ ଡିଫିକଲ୍ଟ, କାରଣ ବହୁତ ଥଣ୍ଡା ଏରିଆ, ତ ଚଲେଇବା ଟିକେ ମୁସ୍କିଲ ହେଇଥାଏ। ତ ଆପଣମାନେ କାର୍ ମଧ୍ୟ ରିଜର୍ଭ କରି ଶ୍ରୀନଗରରେ ବୁଲିପାରିବେ। ତେବେ ଯଦି ପବ୍ଲିକ୍ କନଭେନ୍ସରେ ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି ତ ଟିକେ ଏପଟ ସେପଟ ମାନେ କନଫ୍ୟୁଜନ୍ ହେବେ ସିଟି ଉପରେ, କେଉଁ ପଟ କେମିତି ଯିବେ, ବସ୍ ମଧ୍ୟ ଚାଲିଥାଏ। ତ ବେଟର୍ ହେବ ମୁଁ ଗୋଟେ ଅଟୋ କରିଦେଇଛି। ତ ଅଟୋଟି 1000 ଟଙ୍କା ପଡ଼ିଲା ଶ୍ରୀନଗରରେ ଟୋଟାଲ୍ ବୁଲିବା ପାଇଁ। ତ ଯିବା ଏବେ ପ୍ରଥମେ ଶ୍ରୀନଗରରେ ଥିବା ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରକୁ। ଏପଟେ ରହିଛି ଏଣ୍ଟ୍ରି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରକୁ। ତ ଏମିତି କିଛି ବାଟ ଷ୍ଟେପ୍ ଅଛି ଚଢ଼ିକି ଯିବା ପାଇଁ। ତ ଆସି ପହଞ୍ଚି ଯାଇଛି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରରେ। ଏଇଟା ହିଁ ରହିଛି ଶ୍ରୀନଗରର ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର। ତ ଯିବା ପ୍ରଥମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରକୁ, ମହାଦେବଙ୍କ ଦର୍ଶନ କରିକି ଆସିବା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିରରେ ମହାଦେବଙ୍କ ଦର୍ଶନ କରି ଆସିଯାଇଛି। ମନ୍ଦିର ଭିତରେ କ୍ୟାମେରା ବଗେରା ଆଲାଉ ନାହିଁ, ତ ଆପଣମାନେ ଏଠିକି ଆସିଲେ ହିଁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ମହାଦେବଙ୍କ ଦର୍ଶନ କରି ବହୁତ ହି ବଢ଼ିଆ ଲାଗିବ। ଏଇପଟେ ରହିଛି ଶଙ୍କରାଚାର୍ଯ୍ୟଙ୍କ ତପସ୍ୟା ସ୍ଥଳ। ତ ଏଇଟା ରହିଛି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ତପସ୍ୟା ସ୍ଥଳ।
जाओ जाओ अंदर आराम से।
ଜୟ ଶଙ୍କରାଚାର୍ଯ୍ୟ ନମଃ। ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ପରିସରରେ ତ ଏଠି ବସିବା ପାଇଁ ବି ବହୁତ କିଛି ପ୍ଲେସେସ୍ ବନାଯାଇଛି। ତ ଆପଣ ଏଠି କିଛି ସମୟ ଅତିବାହିତ କରିପାରିବେ। ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ପରିସରରୁ ପୁରା ଶ୍ରୀନଗର ସିଟିର ଭ୍ୟୁ ଦେଖିପାରୁଥିବେ। ସେଠି ଯେମିତି ଡଲ୍ ଲେକ୍ ଅଛି ଶ୍ରୀନଗରର, ପୁରା ସିଟିର ଭ୍ୟୁ ଦେଖିପାରୁଥିବେ। ତ ଏବେ ଯେହେତୁ କୁହୁଡ଼ା ଟିକେ ଅଛି, ଶୀତ ଦିନ, ସେଥିପାଇଁ ଏତେ କ୍ଲିଅରଲି ଭିଜିବିଲିଟି ହେଉନାହିଁ। ତେବେ ଯିବା ଶ୍ରୀନଗରର ନେକ୍ସଟ ଟୁରିଷ୍ଟ ପ୍ଲେସ୍କୁ। ତ ଆସିକି ପହଞ୍ଚି ଯାଇଛି ଶ୍ରୀନଗରର ଥିବା ପରିମହଲରେ। ତ ପରିମହଲର ଏଣ୍ଟ୍ରି ଟିକେଟ୍ ରହିଛି 30 ଟଙ୍କା ପର୍ ପର୍ସନ୍। ତ ଦେଖିପାରୁଥିବେ ଯେଉଁ ଗାର୍ଡ଼େନଟା ଅଛି ପରିମହଲର, ଯେହେତୁ ଏବେ ସ୍ନୋ ପଡ଼ିଛି ସେଥିପାଇଁ ଏଇଟା ଏମିତି ଦେଖାହେଉଛି। ସମର ସିଜନରେ ଆସିଲେ ତ ଏଇଟା ବହୁତ ବ୍ୟୁଟିଫୁଲ୍ ଆଟ୍ରାକ୍ସନ୍ ଦେଇଥାଏ, ତ ଯେତେକ ସବୁ ଗାର୍ଡ଼େନ୍ ଥାଏ। ତ ଏହି ପରିମହଲରେ ମଧ୍ୟ କାଶ୍ମୀରୀ ଡ୍ରେସ୍ରେ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଫଟୋସୁଟ୍ ବି କରିପାରିବେ। ତ ଯଦି ଆପଣମାନଙ୍କୁ ଫଟୋସୁଟ୍ କରିବାରେ ଅଛି କାଶ୍ମୀରୀ ଟ୍ରାଡ଼ିସନାଲ୍ ଡ୍ରେସ୍ରେ, ଏଇଠି ବୁଲିବା ପାଇଁ ଟୋଟାଲ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିଯିବ। ତ ଏମିତି ଥିଲା କିଛି ଶ୍ରୀନଗରର ପରିମହଲ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ଲେସ୍କୁ। ତ ଆସି ପହଞ୍ଚି ଯାଇଛି ମୁଗଲ ଗାର୍ଡ଼େନ୍ ଚଶ୍ମି ସାହି ପାଖରେ। ତ ଚଶ୍ମି ସାହି ଗାର୍ଡ଼େନକୁ ଏଣ୍ଟ୍ରି ଟିକେଟ୍ ମଧ୍ୟ 30 ଟଙ୍କା ରହିଛି। ଏଇଟା ରହିଛି ଚଶ୍ମି ସାହି ଗାର୍ଡ଼େନ୍ ଭିତର। ତ ଗାର୍ଡ଼େନଟା ବହୁତ ସୁନ୍ଦର ପ୍ଲେସ୍ରେ ଅଛି। ତ ପୁରା ଶ୍ରୀନଗରର ପାହାଡ଼ ଏରିଆ ପୁରା ଦେଖାଯାଉଛି।
ଏବେ ତ ୱିଣ୍ଟର ସିଜନ୍, ସେଥିପାଇଁ ଫୁଲ କିଛି ମିଳିବ ହିଁ ନାହିଁ। ତ ଫୁଲ ଯେମିତି ଏଇ ଗାର୍ଡ଼େନରେ ହେଇଥାଏ, ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଫୁଲ ବହୁତ ମାତ୍ରାରେ ହୋଇଥାଏ ଏଠି। ତ ଆପଣମାନେ ଆସିଲେ କାଶ୍ମୀର ଭ୍ୟାଲିର ଏମିତି ଫୁଲ ମଧ୍ୟ ଏଠି ଏନ୍ଜୟ କରିପାରିବେ ସେଇ ସିଜନରେ। ତ ଏବେ ତ ଖାଲି ସ୍ନୋ ଏନ୍ଜୟ କରିବା କଥା ଏହି ସିଜନରେ, ବହୁତ ଭଲ ମଧ୍ୟ ଲାଗିବ। ଯେକୌଣସି ସିଜନରେ କାଶ୍ମୀରକୁ ଆସିଲେ ଶ୍ରୀନଗରରେ ଏଇ ସ୍ଥାନରେ ବୁଲିଲେ ବହୁତ ହି ବଢ଼ିଆ ଲାଗେ। ତ କାଶ୍ମୀରରେ ଯେମିତି ଥଣ୍ଡାରୁ ମୁକ୍ତି ପାଇବା ପାଇଁ କାଙ୍ଗଡ଼ି ୟୁଜ୍ କରନ୍ତି।
इधर हमको इस टाइम अगर खाना नहीं होना चाहिए, कांगड़ी होना चाहिए।
ହଁ, वो ତ ଜରୁରୀ ହେ। ତ କାଙ୍ଗଡ଼ି ଯେମିତି ଯେଉଁ କାଶ୍ମୀରୀ ପୋଷାକର ଡ୍ରେସ୍ ଭିତରେ ପୂରେଇକି ଏମିତି ଧରିଥାନ୍ତି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଗକୁ କେମିତି କ'ଣ କାଙ୍ଗଡ଼ି ଥାଏ ଶୀତରୁ ରକ୍ଷା ପାଇବା ପାଇଁ କାଶ୍ମୀରୀ ମାନେ। ଚଶ୍ମେ ସାହି ଗାର୍ଡେନ ପରେ ଆସି ପହଞ୍ଚି ଯାଇଛି ମୋଗଲ ଗାର୍ଡେନ, ଯାହାକୁ ନିଶାନ୍ତ ଗାର୍ଡେନ ମଧ୍ୟ କୁହାଯାଏ। ତ ଏଇଟା ଦେଖିପାରୁଥିବେ ଡଲ୍ ଲେକ୍ ଅଛି। ତ ମୋଗଲ ଗାର୍ଡେନ ପାଖରେ ଏଠି ଫ୍ରୋଜେନ୍ ଡଲ୍ ଲେକ୍, ତ ପୁରା ବରଫ ପାଲଟି ଯାଇଛି ଡଲ୍ ଲେକ୍। ଆଡଲ୍ଟ ପାଇଁ 30 ଟଙ୍କା, ଛୋଟ ପିଲାଙ୍କ ପାଇଁ 15 ଟଙ୍କା। ତ ମୋଗଲ ଗାର୍ଡେନ, ନିଶାନ୍ତ ଗାର୍ଡେନ ଶ୍ରୀନଗରର ସବୁଠୁ ଫେମସ୍ ଗାର୍ଡେନ, ଯେଉଁଟାକି ଶ୍ରୀନଗର ସବୁଠୁ ସୁନ୍ଦର ଗାର୍ଡେନ ଏଇଟା ମଧ୍ୟ ଜଣାଯାଇଥାଏ। ତ ଏବେ ତ ଯେହେତୁ କିଛି ଦେଖାଯାଉ ନାହିଁ, କେବଳ ବରଫ ହିଁ ବରଫ, ଫ୍ଲାୱାର୍ସ ଏବେ କିଛି ବି ନାହିଁ। ତ ଯେମିତିକି ଏପ୍ରିଲ ମାସରୁ ମଧ୍ୟ ନଭେମ୍ବର ମାସ ଯାକେ ଏଠି ଫ୍ଲାୱାର୍ସ ଥାଏ, ବହୁତ ପ୍ରକାରର ଫ୍ଲାୱାର୍ସ ଏଠି ଥାଏ। ଗଛଗୁଡ଼ା ଦେଖିପାରୁଥିବେ ବହୁତ ପୁରୁଣା ପୁରୁଣା ଗଛ, ଯେହେତୁ ୱିଣ୍ଟର ସିଜନ୍ ଯେମିତି ପତ୍ର ଝଡ଼ା ସବୁ ଗଛ ଦେଇଛି। ସମର ସିଜନରେ କେମିତି ଯେମିତି ସିନେରୀରେ ସବୁ ଗାର୍ଡେନର ଫଟୋ ଗୁଡ଼ା ଆସେ ନା, କାଶ୍ମୀରୀ ସିନେରୀ ଗାର୍ଡେନ, ତ ଏଇ ପ୍ଲେସ୍ ହିଁ ସେଇଗୁଡ଼ା। ବହୁତ ଭଲ ପ୍ଲେସ୍ ଥିଲା ନିଶାନ୍ତ ଗାର୍ଡେନ ଅର ମୋଗଲ ଗାର୍ଡେନ ଶ୍ରୀନଗରର। ତ ମୋତେ ତ ବହୁତ ଭଲ ଲାଗିଲା ଏଠି କିଛି ଟାଇମ୍ ସ୍ପେଣ୍ଡ କରିକି। ମୋଗଲ ଗାର୍ଡେନ ନିଶାନ୍ତ ପରେ ମୁଁ ଆସି ପହଞ୍ଚି ଯାଇଛି ଶାଲିମାର ଗାର୍ଡେନ ପାଖରେ। ମୋଗଲ ଗାର୍ଡେନ ଶାଲିମାର, ତ ଶାଲିମାର ଗାର୍ଡେନ ଭିତରକୁ ଏଣ୍ଟ୍ରି ଟିକେଟ୍ ମଧ୍ୟ 30 ଟଙ୍କା ରହିଛି ପର ପର୍ସନ୍। ଏଇଟା ରହିଛି ପୁରା ଶାଲିମାର ଗାର୍ଡେନର ଭ୍ୟୁ। ତ ଏଠି ବି ସେମିତି ଏପ୍ରିଲରୁ ନଭେମ୍ବର ମାସ ଯାଏଁକେ ବହୁତ ପ୍ରଜାତିର ଫୁଲ ଫୁଟିଥାଏ। ଯେହେତୁ ଏଇଟା ଜାନୁଆରୀ ମାସ, ତ ସେଥିପାଇଁ ବରଫ ହିଁ ବରଫ ସବୁଆଡ଼େ। ତ ଫୁଲ ତ ଏବେ ଦେଖିବାକୁ ମିଳିବ ନାହିଁ। ତ ନଚେତ୍ ଯଦି ସ୍ନୋର ମଜା ନେବାକୁ ଚାହୁଁଛନ୍ତି ତ ଏଇ ସମୟରେ ଆସିବେ, ତ ସ୍ନୋର ମଜା ନେଇପାରିବେ ସବୁଆଡ଼େ। ତ ବହୁତ ବଢ଼ିଆ ମଧ୍ୟ ଲାଗିବ। ସବୁ ସିଜନରେ ଅଲଗା ଅଲଗା ଭ୍ୟୁ କାଶ୍ମୀର ଭ୍ୟାଲିରେ ଦେଖିବାକୁ ମିଳିଥାଏ। क्या नाम है इसका फूल का?
ये गुलदाउद।
ଗୁଲଦାଉ ଫୁଲ କାଶ୍ମୀରର। ତ କାଶ୍ମୀରରେ ସେମିତି ଏହି ଗାର୍ଡେନ ଗୁଡ଼ାକ ଛାଡ଼ିଦେଲେ ଆହୁରି ବହୁତ ସାରା ଗାର୍ଡେନ ଅଛି। ଶ୍ରୀନଗରରେ ବେସିକାଲି ଏଇସବୁ ଗାର୍ଡେନ ଥାଏ ଦେଖିବା ପାଇଁ। ତ ଏଇ ଗାର୍ଡେନ ଗୁଡ଼ା ହିଁ ଅଧିକା ଟାଇମ୍ ସ୍ପେଣ୍ଡ ହେଇଯାଇଥାଏ। ये क्या है?
Peanut biscuit.
ये भेज है ना Sir?
Coconut. Veg, 100% veg. And this one coconut paratha.
नोडिया परोठा कितने का ये?
30 rupees per piece. ये? 50. This Kashmiri tandoori biscuit.
Kashmiri tandoori biscuit.
Yes.
ସ୍ନାକ୍ସରେ ମଧ୍ୟ ଏମିତି କାଶ୍ମୀରୀ ଫୁଡ୍ ଟ୍ରାଏ କରିପାରିବେ। ତ ଆସିକି ପହଞ୍ଚି ଯାଇଛି ଡଲ୍ ଲେକ୍ ପାଖରେ। ତ ଡଲ୍ ଲେକ୍ରେ ଯେମିତି ଶିକାରା ରାଇଡ୍ ସବୁଠୁ ଫେମସ୍। ବର୍ତ୍ତମାନ ମୁଁ ଅଛି ଘାଟ ନମ୍ବର 7 ପାଖରେ। ତ ଡଲ୍ ଲେକ୍ରେ ବହୁତ ସାରା ଘାଟ ବନାଯାଇଛି, ଯେକୌଣସି ଘାଟରେ ବି ଆପଣମାନେ ଚାହିଁଲେ ଶିକାରା ରାଇଡ୍ କରିପାରିବେ। ଆଉ ଏଇଠି ସବୁ ଶିକାରା ଥୁଆ ହେଇଛି। ତ ଏଇ ଡଙ୍ଗା ଗୁଡ଼ାକୁ ଶ୍ରୀନଗରରେ ଶିକାରା କହିଥାନ୍ତି। ଯିବା ଦେଖିବା ଏହାର ସବୁ ପ୍ରାଇସେସ୍ କେମିତି କ'ଣ ଅଛି ଏବଂ କେମିତି କ'ଣ ହେଇଥାଏ ଶିକାରା ରାଇଡ଼ିଂ। ତ ବାର୍ଗେନିଂ ଏଠି ଆପଣମାନେ କରିବେ, ଯେମିତି ଆମକୁ ସେ ଚାରିଟା ପଏଣ୍ଟ ଦେଖେଇବ, ଚାରିଟା ପଏଣ୍ଟ କ'ଣ କ'ଣ ଦେଖେଇବ ସେଇଟା ଆଗକୁ ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ। ତ ସେ ଚାରିଟା ପଏଣ୍ଟକୁ 1500 ଟଙ୍କା କହୁଥିଲା, ତ ବାର୍ଗେନିଂ କରି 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 1000 ଟଙ୍କାରେ ସେ ରାଜି ହେଲା। ତ ଫାଇନାଲି ଆସିଗଲା ଆମ ଶିକାରା। ଏମିତି କିଛି ରହିଛି ଭାସୁଥିବା ଡଙ୍ଗା ଡଲ୍ ଲେକ୍ରେ। ତ ଯିବା ଆଗକୁ ଦେଖିବା କେଉଁ କେଉଁ ପ୍ଲେସ୍ ଆସିଛି ସବୁ ତାରି ବିଷୟରେ। ତ ଶିକାରା ରାଇଡ୍ ବହୁତ ଫେମସ୍ ଡଲ୍ ଲେକ୍ରେ। ଯେମିତି
जाता है कश्मीरी ड्रेस में फोटो।
ତ ଏମିତି ସବୁ ଶିକାରା ରାଇଡ଼ରେ ଆସିବେ।
क्या विचार है?
नहीं।
ले लो ना कश्मीरी ड्रेस में मेरे दोस्त फोटो एक दो, ऐसा ड्रेस लगा के।
नहीं नहीं।
130 ड्रेस फोटो बनाकर।
ତ ଫଟୋ ସୁଟ୍ କରିବା, ଏମିତି ସବୁ ବହୁତ ସାରା ଆସିବେ। ତ ଶିକାରା ରାଇଡ଼ିଂରେ कश्मीर फेमस क्या क्या है?
कहवा है, कॉफ़ी है, चाय है, हॉट चॉकलेट है।
कैसे है?
कहवा 50 रुपीज़, कॉफ़ी 40 रुपीज़, चाय 30 रुपीज़, हॉट चॉकलेट 150।
दो कावा लगा। कश्मीर फेमस कावा पीवा। इसमें क्या क्या आता है?
इसमें वॉलनट, हनी, रोज़ पत्ती, चाय, डेट्स, मगज़, इलायची, मुलायची, खाकिस्तान, मेन चीज़ केसर, सब कुछ।
ड्राई फ्रूट्स वगैरह आता है। ये केसर का बनता है क्या?
हाँ, केसर का ही बनता है।
ତ ଏଇଟା କେଶର ବନଥାଏ କାवा। ତ ଯେଉଁ ଯେମିତି ଚାହା ହେଇନଥାଏ ଚାହା ପତି, ସେମିତି କେଶରରେ ଏଇ ପାଣିଟା ପୁରା ବନିଥାଏ। ତାପରେ ଗୋଲାପ ଫୁଲ, ଡ୍ରାଏ ଫ୍ରୁଟ୍ସ ସେମିତି ସବୁ। ହନି डालते हो क्या इसमें?
हाँ, हनी।
ମହୁ ପକେଇକି କାवा ବନା ହେଉଛି।
ये लो भाई,
ତ ଶିକାରା ରାଇଡ଼ରେ ପିଇବା କାଶ୍ମୀର ଫେମସ୍ କାवा।
ये लो सर। यार कौन देखा।
ଥଣ୍ଡା ପାଇଁ ଠିକ୍, ଏ ଯେଉଁ ଶୀତ ହେଉଛି ୟା ଦେହରେ କାवा ପିଇବ, ବହୁତ ବଢ଼ିଆ ଲାଗିବ। ଡ୍ରାଏ ଫ୍ରୁଟ୍ସ, କେଶର, ଗୋଲାପ ଫୁଲ ହେରିକା ପକେଇକି ଏମିତି କାवा ହେଇଛି। ତ ଏଇଟାକୁ ଅଛି 50 ଟଙ୍କା। ଡଲ୍ ଲେକ୍ର ଏହି ଶିକାରା ରାଇଡ଼ରେ ତ ଦେଖିବାକୁ ମିଳିଯିବ ଆଗକୁ ଫ୍ଲୋଟିଂ ମାର୍କେଟ ଏବଂ ଫ୍ଲୋଟିଂ ଘର। ଏଇ ଯେଉଁ ଡଲ୍ ଲେକ୍ରେ ଯେଉଁ ଫ୍ଲୋଟିଂ ହୋଟେଲ ସବୁ, ତ ଏଇ ଯେଉଁ ହୋଟେଲର ପ୍ରାଇସ୍ ଗୁଡ଼ା ଟିକେ ଅଧିକା ଥାଏ। ତ ପୁରା ଡଲ୍ ଲେକ୍ ପାଣିରେ ଭାସୁଥିବା ଡଙ୍ଗାରେ ହେଇଛି ଘର। ତ ଏଇଟା ଗୋଟେ ଭଲ ବେଷ୍ଟ ଏକ୍ସପିରିଏନ୍ସ ମଧ୍ୟ ହେବ ଶିକାରା ରାଇଡ଼ିଂ କରି ଶ୍ରୀନଗରର ଡଲ୍ ଲେକ୍ରେ ବହୁତ ହି ବଢ଼ିଆ ଲାଗିବ। ଏମିତି ଫ୍ଲୋଟିଂ ଡଙ୍ଗାରେ ଭାସିକି ଫ୍ଲୋଟିଂ ମାର୍କେଟ, ଫ୍ଲୋଟିଂ ଖାଇବା ଦୋକାନ, ଫ୍ଲୋଟିଂ ହୋଟେଲ ସବୁ ଦେଖିବା ପାଇଁ ସତରେ ବହୁତ ବଢ଼ିଆ। ତା ସହିତ ଗୋଟେ ବହୁତ ବଢ଼ିଆ ମଧ୍ୟ ଲାଗିବ ଯେଉଁ କାवा ପିଇକି। ତ ହାଉସ୍ ବୋଟ୍ ଗୁଡ଼ା ଯେଉଁଗୁଡ଼ା ସବୁ ଅଛି, ହାଉସ୍ ବୋଟ୍ ହୋଟେଲ ଗୁଡ଼ା। ତ ଏଇ ଲାଇନ୍ଟା ଏଇଠୁ ସରିଗଲା। ये क्या लिली फ्लावर है क्या सारा? ଆଚ୍ଛା, ଏ ସବୁ ଫ୍ଲୋଟିଂ ଗାର୍ଡେନ୍ ସବୁ। ହଁ, ତ ଫ୍ଲୋଟିଂ ଗାର୍ଡେନ୍ ବି ଏଠି ସବୁ ଅଛି। ତ ପାଣିରେ ଭାସୁଥିବା ଗାର୍ଡେନ୍, ତା ସହିତ ଫ୍ଲୋଟିଂ ହାଉସ୍ ବୋଟ୍ ବି ଦେଖିଲେ। ହଁ, ତ ଲାଇଫ୍ ଜ୍ୟାକେଟ୍ ବି ଏଠି ମିଳିଯିବ। ଯଦି ଆପଣମାନେ ପିନ୍ଧିବାକୁ ଚାହୁଁଥିବେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିପାରିବେ। ତ ସେମିତିରେ କିଛି ରିସ୍କ ନାହିଁ ଏଠି ଶିକାରାରେ, ବହୁତ ଭଲ ଏଇଟା ଶିକାରା। ଶ୍ରୀନଗର ଆସିବେ ମାନେ ଶିକାରା ରାଇଡ଼ ନିଶ୍ଚୟ କରିବେ, ବହୁତ ହି ବଢ଼ିଆ ଲାଗିବ। ଏ ଦେଖନ୍ତୁ ମାଛ ଧରିଛନ୍ତି ତ ଡଲ୍ ଲେକ୍ରେ ଜାଲ ଲଗେଇକି। ଆପଣମାନେ ଜାଣିଛନ୍ତି ପାଣିରେ କେବେ ମୀନା ବଜାର ଭାସେ? ତ ସେଇଟା ହିଁ ଶ୍ରୀନଗରରେ ଡଲ୍ ଲେକ୍ରେ ଶିକାରା ରାଇଡ଼ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ମୀନା ବଜାର। ତ ଏଇଠି ଆସିଗଲା ମୀନା ବଜାର। ତ ଏଇଠି ସବୁ ଫ୍ଲୋଟିଂ ସପିଂ ମାର୍କେଟ ଅଛି। ଦେଖିବେ ତ ଏଇଟା ପାଣି ଅଛି, ତ ପାଣିରେ କେମିତି ସବୁ ଭାସୁଛି, ସବୁ ମାର୍କେଟ ଭାସୁଛି, ମାନେ ସେ ସବୁ କାଠ ଫାଠ ପକେଇ ରଖିଛନ୍ତି। ଏପଟେ ଅଛି ପୁରା ଫ୍ଲୋଟିଂ ମୀନା ବଜାର, ଦେଖିପାରୁଥିବେ ମୀନା ବଜାର ଏରିଆ ଅଛି। ଏଟା ଡଲ୍ ଲେକ୍, ଡଲ୍ ଲେକ୍ରେ ଭାସୁଥିବା ମାର୍କେଟ।
केसर लेगा, सलाजीत केसर देखेगा सैफरन।
ମୀନା ବଜାର ଗିଫ୍ଟ ହାଉସ୍। ସାଲ ବଗେରା ମିଳିବ।
ଭାଉଜଙ୍କ ପାଇଁ ନେଇଯା।
1300 150 ଟଙ୍କା ରହିଛି। କାଶ୍ମୀରୀ है ପୁରା,
बिल्कुल बिल्कुल कश्मीर।
ଏମିତି କାଶ୍ମୀରୀ ସାଲ୍ସ।
उसके बाद इस तरह रहेगा 200 रुपये।
ତ ଏମିତି ବହୁତ ସାରା ମିଳିବ ଦେଖିବାକୁ। ଶିକାରା ରାଇଡ଼ିଂ କଲାବେଳେ ମୀନା ବଜାରରେ ସାଲ୍ସ ହଉ, ଯେକୌଣସି ବି କାଶ୍ମୀରୀ ହ୍ୟାଣ୍ଡଲୁମ୍ସ ଜିନିଷ, ବସିବା ପାଇଁ ସବୁ ଆସନ ସବୁ ମଧ୍ୟ ଅଛି। ହାତ ତିଆରି ଜିନିଷ, କାଶ୍ମୀରୀ ଜିନିଷ ନେବାକୁ ଚାହୁଁଛନ୍ତି ଆପଣମାନେ ଫ୍ଲୋଟିଂ ମାର୍କେଟରୁ ନେଇପାରିବେ। ତ ଦେଖିପାରୁଥିବେ ସବୁ ପାଣିରେ ସବୁ କେତେ କେତେ ବଡ଼ ସବୁ ଘର ସବୁ ହେଇଛି। ଶିକାରା ଲଗଭଗ 1 ଘଣ୍ଟା ହେଲାଣି ଶିକାରା ରାଇଡ଼ିଂରେ ଫ୍ଲୋଟିଂ ମୀନା ବଜାର ମାର୍କେଟ ଯାଇକି। ତ ପୁଣି ଆସି ବୋଟ୍ରେ ବସିକି ପୁଣି ଶିକାରା ରାଇଡ଼ିଂ କରୁଛୁ, ଯେଉଁ ଘାଟ ନମ୍ବର 7 ଯାକେ ରିଟର୍ନ ଯିବା ଯାକେ।
सैफरन अपना घर का होलसेल रेट देगा इधर सर।
क्या प्राइस है इसका?
150।
150 का।
1 ग्राम।
केसर, केसर।
केसर दूध में खाएगा, गोद में, खीर में, पुलाव में, सब्जी में, बिरयानी।
ये दिखाना एक।
हाँ, देखो।
एक दो।
ये दो ले लो ना, चार ले लो। ये येलो कलर देता है। देखो, एक बार नहीं, ये पानी निकालो लाइक this. This is saffron. पूरा जूसी होता है।
5 ଗ୍ରାମର।
5 ग्राम है। ये 1 1 ग्राम है। This 1 1 ग्राम।
ଦେଖିପାରୁଥିବେ ଡଲ୍ ଲେକ୍ରେ କେମିତି ଲେକ୍ ଗୁଡ଼ା ଫ୍ରିଜ୍ ହେଇଛି, ତେରେ ସବୁ ବରଫ ପାଲଟି ଯାଇଛି ଲେକ୍ ଗୁଡ଼ା। ଆସିଲା ବେଳେ ମଧ୍ୟ ଗୋଲ୍ଡେନ୍ ଲେକ୍ ଭ୍ୟୁ ପଡ଼ିବ। ତ ଦୁଇପଟ ସାଇଡ଼ରେ ଯେଉଁ ବୋଟ୍ ଅଛି, ତ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପଡ଼ିଥାଏ ସେଇଟା ପୁରା ଚମକିଥାଏ, ଏଇଟା ଗୋଲ୍ଡେନ୍ କଲର୍ ଅଛି ବୋଲି ସେଥିପାଇଁ ଡଲ୍ ଲେକ୍ର ଏହି ପଏଣ୍ଟକୁ ଗୋଲ୍ଡେନ୍ ଲେକ୍ କୁହାଯାଏ।
गर्मी में मिल जाएगा पूरा भरा हुआ लोटस फ्लावर से।
ଆଚ୍ଛା, ଏ ସାରା ଦେଖିପାରୁଥିବେ ପଦ୍ମ ଫୁଲର ଚାଷ ହୋଇଥାଏ ଏଠି ପଦ୍ମ ଫୁଲର। ତ ଏଇ ଯେଉଁଗୁଡ଼ା ଖରା ଦିନରେ ଏଗୁଡ଼ା ଫୁଟିଥାଏ। ତ ଫ୍ଲୋଟିଂ ବୋଟ୍ରେ ATM ମଧ୍ୟ ଅଛି।
ज़्यादातर हैंड हाँ, कुछ समथिंग यूनिक।
लेडीज़ का।
इसका कलर चेंज रहता है नेचुरली लुक।
अच्छा, कलर भी चेंज हो जाता है।
ये रहता है यूनिसेक्स। ये है मिल्की मॉन्स्टर।
मेरा कलर देखिए କେମିତି ଚେଞ୍ଜ ହେଇଯାଉଛି। ଅଖରୋଟର ମାଳି।
नेकलेस कश्मीर का मेन ट्रेडिशनली जो रहता है।
ଆଚ୍ଛା, ଶିକାରା ରାଇଡ୍ ମୋର ବର୍ତ୍ତମାନ ସରିବା ଆରମ୍ଭ ହେଲାଣି। ଘାଟ ପାଖକୁ ଶିକାରା ରାଇଡ୍ ପଳେଇ ଆସିଲାଣି। ତ ଟୋଟାଲ୍ ଶ୍ରୀନଗରରେ କେତେ କ'ଣ ଖର୍ଚ୍ଚ ହେଲା, ତ ଏହାପରେ ଆପଣମାନେ ଶ୍ରୀନଗରର ଲାଲ ଚୌକ ମଧ୍ୟ ଏକ୍ସପ୍ଲୋର କରିପାରିବେ। Thank you uncle, अच्छा लगा आपके साथ शिकारा राइड लेके।
हमें भी अच्छा लगा बेटे आपसे मिलके। चलो।
इसको क्या बोलते हैं?
इसको बोलते हैं चप्पू।
चप्पू।
चप्पू चलाने का।
तो ये
ओके बाय।
क्या बोलते हैं?
कांगड़ी।
कांगड़ी। ये गरम रखते हैं ना?
हाँ, इसमें आग होता है।
ଆଚ୍ଛା, ତ ଏଇଟା କାଶ୍ମୀରର ଫେମସ୍ କାଙ୍ଗଡ଼ି। ତ ଏଥିରେ ନିଆଁ ରଖିଥାନ୍ତି, ତ ଏଇଟା ଗରମ କରିଥାଏ ପୁରା ବଡିକି। ବହୁତ ବଢ଼ିଆ ଜିନିଷ ଏଇଟା ଶୀତ ଦିନ ପାଇଁ। ଲାଲ ଚୌକ ମାର୍କେଟର ସେଇଟା ଅଛି ଘଣ୍ଟାଘର, ତ ସେଇ ଘଣ୍ଟାଘର ପାଖକୁ ଯିବା। ଲାଲ ଚୌକର ଏଇଟା ହେଉଛି ଘଣ୍ଟାଘର। ତ କାଶ୍ମୀରର ସବୁଠୁ ଫେମସ୍ ଲାଲ ଚୌକ ଏରିଆ ଯେମିତି କୁହାଯାଏ। ତ ବହୁତ ବଢ଼ିଆ ପ୍ଲେସ୍ ମଧ୍ୟ ଅଛି। ତ ସିକ୍ୟୁରିଟି ପାଇଁ ମଧ୍ୟ ଏଠି ଟୁରିଷ୍ଟ ପାଇଁ କୌଣସି ଅସୁବିଧା ହେବ ନାହିଁ, କାରଣ ସବୁ ଛକ ଛକରେ ଆର୍ମି ମାନେ, BSF ଯବାନ ମାନେ ଜଗିକି ଅଛନ୍ତି ସିକ୍ୟୁରିଟି ଫୋର୍ସରେ। ତ ବହୁତ ବଢ଼ିଆ ପ୍ଲେସ୍ ଅଛି। ତ କାଶ୍ମୀରର ଲାଲ ଚୌକରେ ତ ଏଇଟା ଏମିତି ବନା ହେଇଛି ବସିବା ଏରିଆ ପାଇଁ। ଲାଲ ଚୌକର ଭ୍ୟୁ ନାଇଟ୍ର। ତ ଏଇଟା ଘଣ୍ଟାଘର। ଏଇ ଘଣ୍ଟାଘରର ଏଇପଟ ସାଇଡ଼ରେ ଯେଉଁ ବସିବା ପାଇଁ ସବୁ ବନା ହେଇଛି। ତ ଏଇଠୁ ଏଇପଟରେ ସିଧା ଗଲେ ତ ଏଇପଟେ ସିଧା ଦେଖାଯାଉଥିବ, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉନି, ଏଇଠି ଉପରେ ଦେଖାଯାଉଛି। ତ ଏଇଠି ମିଳିଯିବ ଡଲଗେଟ୍ ପାଇଁ ବସ୍। ତ ଆପଣମାନେ ଯଦି ବୁକିଂ କରିଥିବେ ହୋଟେଲ ଡଲଗେଟ୍ ପାଖରେ, ତ ଏଇଠୁ ବସ୍ ମିଳିଯିବ ଡଲଗେଟ୍ ପାଇଁ। ତ କାଶ୍ମୀରର ଲାଲ ଚୌକର ଏଇଟା ହେଉଛି ୟାତ୍ରୀ ନିବାସ। ୟାତ୍ରୀ ନିବାସରେ 200 ଟଙ୍କାରେ ଡରମେଟ୍ରି ମିଳିଯାଇଥାଏ ରହିବା ପାଇଁ ମଧ୍ୟ। ତ ଆପଣମାନେ ଯଦି ବି ଏଠି ରହିବାକୁ ଚାହୁଁଛନ୍ତି ଲାଲ ଚୌକ ଏରିଆରେ, ଏଠି ମଧ୍ୟ ରହିପାରିବେ। ତ ଜଷ୍ଟ ଲାଲ ଚୌକ ଏରିଆରେ ଏଇଟା ହେଉଛି ଲାଲ ଚୌକ, ଲାଲ ଚୌକର ଘଣ୍ଟାଘର, ଘଣ୍ଟାଘର ଏଇପଟ ସାଇଡ଼କି ଅଛି। ତ ଏଇଟା ହିଁ ହେଉଛି ୟାତ୍ରୀ ନିବାସ। ତ ଏଠି ବେସିକାଲି ରୁମ୍ ଗୁଡ଼ା ଫୁଲ୍ ଥାଏ, ତ ରହିବା ପାଇଁ ସେମିତି ମାନେ ବହୁତ ରେୟାର ମିଳିଥାଏ। ତ ଏଠି ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ବି ଅଛି ଖାଇବା ପାଇଁ। ଟୋଟାଲ୍ ଶ୍ରୀନଗର ଯେଉଁ ଖର୍ଚ୍ଚ ହେଲା, ଡେ 3 ଯେମିତି ମୁଁ ଶ୍ରୀନଗର ଏକ୍ସପ୍ଲୋର କରିଥିଲି। ଶ୍ରୀନଗରରେ ଆପଣମାନେ ପ୍ରଥମେ ଯେମିତି ବୁଲିବେ ଶଙ୍କରାଚାର୍ଯ୍ୟ ମନ୍ଦିର ସହିତ ଯେତେ ସବୁ ଗାର୍ଡ଼େନ୍ ଅଛି, ତ ତାକୁ ଯଦି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ଯେମିତି ବାଇକ୍ ଏରିଆ ରେଣ୍ଟରେ ମଧ୍ୟ ନେଇପାରିବେ, କିନ୍ତୁ ୱିଣ୍ଟର ସିଜନ୍ ପାଇଁ ସେଗୁଡ଼ା ବିଲକୁଲ ଠିକ୍ ନୁହଁ ବାଇକ୍ ଏରିଆ ରେଣ୍ଟରେ ନେବା ପାଇଁ। ତ ସମର ସିଜନ୍ ପାଇଁ ଠିକ୍ ରେଣ୍ଟରେ ନେଇଯିବେ। ନଚେତ ଆପଣମାନେ ଯଦି କପଲ୍ସ ଅଛନ୍ତି, ଫ୍ୟାମିଲି ମାନେ ଅଛନ୍ତି, ଫାର୍ଷ୍ଟ ଟାଇମ୍ କାଶ୍ମୀର ଆସିଛନ୍ତି, ତ ବେଟର୍ ହେବ କାଶ୍ମୀରର ପ୍ୟାକେଜ୍ ନେଇକି ଆସିବେ। ତ ଯେମିତି ଚାରିଟା ଗାର୍ଡ଼େନ୍ ଗଲି, ଚାରିଟା ଗାର୍ଡ଼େନ୍, ପ୍ରତି ଗାର୍ଡ଼େନ୍ର ଟିକେଟ୍ ଥିଲା 30 ଟଙ୍କା, 120 ଟଙ୍କା ଗାର୍ଡ଼େନ୍ର ଟିକେଟ୍ ପଡ଼ିଲା। ଆଉ ଅଟୋ ଯେମିତି 1000 ଟଙ୍କା ନେଇଥିଲା ପର୍ ପର୍ସନ୍, ଆମେ ଦୁଇ ଜଣ ଥିଲୁ, 500 500 ଟଙ୍କା। ତ ଶିକାରା ରାଇଡ଼୍ ବି 1000 ଟଙ୍କା ନେଲା, ତ 1000 ଟଙ୍କା ଯେମିତି ଆମେ ଦୁଇ ଜଣ ଥିଲୁ, ତ ସେ 500 500। ତ ହୋଟେଲ ସେମିତି 600 ଟଙ୍କା ଥିଲା।
ତ ଯଦି ଆଜିର ଡେରେ ଶ୍ରୀନଗରର ଖର୍ଚ୍ଚ କେତେ କ'ଣ ହେଇଛି କହିବା, ପର୍ ପର୍ସନ୍ ହିସାବରେ ହୋଟେଲ ପଡ଼ିଲା 300 ଟଙ୍କା ଏବଂ ଶିକାରା ରାଇଡ଼ 500 ଟଙ୍କା ଏବଂ ଗାର୍ଡ଼େନର ଯେଉଁ ଟିକେଟ୍ ଗୁଡ଼ା 120 ଟଙ୍କା, ଶଙ୍କରାଚାର୍ଯ୍ୟ ମନ୍ଦିରକୁ ଫ୍ରି ଅଫ୍ କଷ୍ଟ। ଖାଇବା ପିଇବା ପାଇଁ ପର୍ ଡେ ହିସାବରେ 500 ଟଙ୍କା ପର୍ ପର୍ସନ୍ ଖର୍ଚ୍ଚ ହେଇଯିବ। ଅଟୋ ପାଇଁ 500 ଟଙ୍କା। ଟୋଟାଲ୍ 1500ରୁ 2000 ଭିତରେ ଆପଣମାନେ ଶ୍ରୀନଗର ବୁଲିପାରିବେ। ଏବଂ କାଶ୍ମୀର ଟୁର୍ର 4 ନାଇଟ୍ 3 ଡେଜ୍ରେ ଟୋଟାଲ୍ ଆପଣଙ୍କର କେତେ ଖର୍ଚ୍ଚ ଆସିଯିବ ଓଡ଼ିଶାରୁ ଆସି ପହଞ୍ଚିକି ଓଡ଼ିଶାକୁ ରିଟର୍ନ ଯିବା ଯାକେ, ତ ସେଇ ଭିଡ଼ିଓଟି ନିଶ୍ଚୟ ଦେଖିବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।